ବରିଷ୍ଠ ନାଗରିକଙ୍କ ମୁଣ୍ଡରେ ହାତ ମାରିବା ଟେଲି ଅଭିନେତ୍ରୀଙ୍କୁ ପଡ଼ିଲା ମହଙ୍ଗା। ନୃତ୍ୟଶିଳ୍ପୀ ପିହୁଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ବାଂଶଡ଼ା ପୋଲିସ। ବରିଷ୍ଠ ନାଗରିକ ପୀତବାସ କହିଲେ, ମୋ ମୁଣ୍ଡରେ ହାତ ମାରିଲେ କେମିତି? ଯାତ୍ରା ପେଣ୍ଡାଲରେ ଆଉ କଥା ସୀମିତ ନାହିଁ। ବରିଷ୍ଠ ନାଗରିକଙ୍କୁ ଅସମ୍ମାନ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବରିଷ୍ଠ ନାଗରିକ ପୀତବାସ ବାରିକ କହିଲେ, ପୂର୍ବରୁ ସେ ମଧ୍ୟ ଯାତ୍ରା ମଞ୍ଚରେ 10 ବର୍ଷ ଧରି ନାଚ କରିଛନ୍ତି। ତେଣୁ ଯାତ୍ରା ଦେଖିବା ଲାଗି ଆଗରେ ବସିଥିଲେ। ତାଙ୍କୁ ନାଚ ଭଲ ଲାଗିଲାନି, ତେଣୁ ସେ ତଳକୁ ମୁହଁ କରି ବସିଥିଲେ। ତାପରେ ବି ତାଙ୍କ ମୁଣ୍ଡରେ ହାତ ମାରି ତାଚ୍ଛଲ୍ୟ କରିଥିଲେ ଟେଲି ଅଭିନେତ୍ରୀ ପିହୁ। ତେଣୁ ତାଙ୍କୁ ନ୍ୟାୟ ଦରକାର। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀତବାସ। ଏହି ଘଟଣାରେ ବାଂଶଡ଼ା ପୋଲିସ ପିହୁଙ୍କ ବିରୁଦ୍ଧରେ ଆଇପିସି 341, 294, 323, 507 ଓ 33 ସହ ସିନିୟର ସିଟିଜେନ୍ ଆକ୍ଟ 2007 ଅନୁଯାୟୀ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପାଟଣ ମଙ୍ଗଳାରେ ଯାତ୍ରା ଚାଲିଥିବା ବେଳେ ମଞ୍ଚ ଉପରୁ ଟେଲି ଅଭିନେତ୍ରୀ ବରିଷ୍ଠ ନାଗରିକ ପୀତବାସ ବାରିକଙ୍କୁ ଅସମ୍ମାନିତ କରିଥିଲେ। ସେ ପ୍ରତିବାଦ କରିବା ପରେ ବି ତାଙ୍କ ମୁଣ୍ଡରେ ହାତ ମାରି ତାଚ୍ଛଲ୍ୟ କରିଥିଲେ। ଏପରିକି ଯାତ୍ରା କମିଟିର କେତେଜଣ ସଦସ୍ୟ ତାଙ୍କୁ ଠେଲାପେଲା କରିବା ସହ ତାଙ୍କ ସାର୍ଟ ଚିରି ଦେଇଥିଲେ। ଏହି ଘଟଣାକୁ ନେଇ ପୀତବାସ ଲଜ୍ଜିତ ଥିବା କହିଛନ୍ତି। ଏନେଇ ପୀତବାସ ପ୍ରଥମେ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଥିଲେ, ପରେ ବାଂଶଡ଼ା ଥାନାରେ ପହଞ୍ଚିଥିଲେ।
ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ, କିନ୍ତୁ ସେ ଯେଉଁ ପିଉ ବୋଲିକି ଯେଉଁ ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପାଖରୁ ତାର ଲୁଗାପଟା କାଢ଼ିଲା। ସେଟା ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା, ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ହାତ ମାରିଲୁ? ସିଏ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ। ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦେଇ ମୋତେ ନ୍ୟାୟ ମିଳୁ। ଅସମ୍ମାନ ମୋତେ ଅସମ୍ମାନ କରାଗଲା। ସିଏ ମୋ ମୁଣ୍ଡରେ କାହିଁକି ହାତ ମାରିଲା? ମୁଁ ଜଣେ ବୟସ୍କ ଲୋକ।
ପୀତବାସ ବାରିକ, ବାପା ଲେଟ୍ ବଂଶୀଧର ବାରିକ, ଗୁଜୁରାଟପୁର ଏଫଆଇଆର୍ ଦେଇଛନ୍ତି ସେଥିରେ।
ଆଜ୍ଞା।
ସେଥିରେ ଆମର କେସ୍ ନମ୍ବର ହେଇଛି 139।
ଆଜ୍ଞା।
139 ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ, 24 ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ କେସ୍ ରେଜିଷ୍ଟର୍ଡ ହେଇଛି।
ଆଜ୍ଞା।
ସେ ଯେଉଁ ନୃତ୍ୟ କରୁଥିଲେ ଟେଲି ଅଭିନେତ୍ରୀ ଆଉ ମ୍ୟାନେଜମେଣ୍ଟ କମିଟି ଏଗେନଷ୍ଟ ହେଇଛି, କେସ୍ ରେଜିଷ୍ଟର୍ଡ ହେଇଛି। ପଚରା ପଚରି କରୁଛି ଏବଂ ସେଦିନ ଯେଉଁମାନେ ଭିଡ଼ିଓ କରିଛନ୍ତି, କ'ଣ ତାଙ୍କୁ ଅଶ୍ଳୀଳ ଥିଲା କ'ଣ ଥିଲା ଦେଖିକି ତର୍ଜମା କରୁଛୁ, ଦେଖିକି ଆକ୍ସନ୍ ନେବ।
ଇଏ ହେଉଛି ସେଦିନର ଦୃଶ୍ୟ। ମଞ୍ଚରେ ନାଚିବା ସମୟରେ ପୀତବାସଙ୍କ ମୁଣ୍ଡରେ ହାତ ମାରି କିଭଳି ତାଚ୍ଛଲ୍ୟ କରୁଛନ୍ତି ଦେଖନ୍ତୁ। ମଞ୍ଚରେ ଅଶ୍ଳୀଳ ନୃତ୍ୟ ଉପରେ ସରକାର ଅଙ୍କୁଶ ଲଗାଇବା ପରେ ବି ପୁଣି ଏଭଳି ନୃତ୍ୟ ପରିବେଷଣ କରୁଛନ୍ତି ଅନେକ ନୃତ୍ୟଶିଳ୍ପୀ, ଯାହାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ଏନେଇ ଟେଲି ଅଭିନେତ୍ରୀ ପିହୁଙ୍କ ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।